ସଂସାର ଏକ ବୃକ୍ଷ ସଦୃଶ। ଏ ସଂସାର ରୂପକ ବୃକ୍ଷରେ ଦୁଇଟି ଫଳ, ଏ ଗୋଟେ ଜୀବ, ଗୋଟିଏ ଆତ୍ମା। ଏ ଶରୀର ଭିତରେ ଦୁଇଟି ଅଛନ୍ତି। ଏ ଜୀବ କ'ଣ କରେ ନା ପ୍ରକୃତି ସମୂହକୁ ସ୍ଥାନ ଦିଏ। ଆତ୍ମା କ'ଣ କରେ ନା ଐଶ୍ୱର୍ଯ୍ୟ ଗୁଣ, ଜୀବ ଐଶ୍ୱର୍ଯ୍ୟ ଗୁଣ, ଯାହାକୁ ଆମେ କହୁଛେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ସବୁକୁ ଆଣି ଏ ଶରୀର ଭିତରେ କ'ଣ କରି ଠୁଳ କରିକି ପ୍ରତ୍ୟେକ ମଣିଷକୁ ଏକ ଜୀବନର ଆଲୋକ ପଥରେ ଗତି କରିଥାନ୍ତି। ଆପଣଙ୍କର ପ୍ରଶ୍ନ ହେଉଛନ୍ତି, ସୁଖ ସହିତ ଦୁଃଖ ଭଗବାନ କାହିଁକି ସୃଷ୍ଟି କଲେ? ସୁଖ ସହିତ ଦୁଃଖ, ଆପଣ ଦେଖନ୍ତୁ, ଯଦି ଆପଣ ଖାଲି ମିଠା ଖାଉଛନ୍ତି, ମିଠା ସହିତ କିଛି ଖାରା ନହେଲେ ସେ ମିଠାଟା ଖାଇବାକୁ ଭଲ ଲାଗେ। ସୁଖ ସହିତ ଦୁଃଖ ନ ରହିଲେ, ସୁଖ ସହିତ ଦୁଃଖ ନ ରହିଲେ ସୁଖଟା ମଧ୍ୟ ଅନୁଭବ କରିହୁଏନି। ମଣିଷ ବିପଦରେ ନ ପଡ଼ିଲେ ସେ ସୁଖଟାକୁ ସେ ଅନୁଭବ କେମିତି କରିବ? ତେଣୁ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଏ ଜୀବନର ଅନୁଭବ ହିଁ ଆମକୁ ଦୁଃଖ ଦିଏ। ୟାର ପ୍ରମାଣ, ସେଦିନ ମହାଭାରତରେ ମା କୁନ୍ତୀ ଅନେକ କଷ୍ଟ ସହିଛନ୍ତି। ପୁତ୍ର କଷ୍ଟ, ଜୀବନ କଷ୍ଟ, ସ୍ୱାମୀମାନଙ୍କର କଷ୍ଟ, ସମସ୍ତଙ୍କ ପାଇଁ ଯେଉଁଭଳି ପ୍ରକାର ସମସ୍ତ କଷ୍ଟ ସହିସାରିଲା ପରେ ଯେତେବେଳେ ଶେଷକୁ ସେ ଗୋଟିଏ କଥା ଶୁଣିଦେଲେ ଭଗବାନ କୃଷ୍ଣଙ୍କ ପାଖରୁ, ପିଉସୀ, କୃଷ୍ଣଙ୍କର ପିଉସୀ ହୁଅନ୍ତି କୁନ୍ତୀ, ମୁଁ ଆଉ ରହିବି ନାହିଁ, କାରଣ ଆପଣମାନଙ୍କର ସବୁ କଥା ତ ସାରିଦେଲି, ଏବେ ମୁଁ ଚାଲିଯିବି। କୁନ୍ତୀ ସେଇଠି ଚିନ୍ତା କଲେ, ହେ କୃଷ୍ଣ, ତମ ପାଖରୁ ଚାଲିଯିବୁ ନା? ନା କାହିଁକି? ନା ତୁମମାନଙ୍କର ସମସ୍ତ ଦୁଃଖର ଦିନ ସରିଯାଇଛି। ତୁମମାନଙ୍କ ପାଖରେ ଯେତେ ଦିନ ଦୁଃଖ ଥିଲା ସେତେ ଦିନ ପର୍ଯ୍ୟନ୍ତ ମୁଁ ଥିଲି। ଆଉ ଦୁଃଖ ଯେତେବେଳେ ସରିଗଲା, ମୁଁ ବା କାହିଁ ରହିବି? କୁନ୍ତୀଙ୍କର ଆଖିରୁ ଧାର ଧାର ଅଶ୍ରୁ ଝରି ପଡ଼ିଲା। କହିଲା, ହେ କୃଷ୍ଣ, ଠିକ ଅଛି, ତୁମେ ଯେତେବେଳେ ଯିବାର ନିଷ୍ପତ୍ତି ନେଇଛ, ତୁମକୁ ଅଟେକି ରଖିବାର କାହାର ବା ସାଧ୍ୟ ଅଛି? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ତିନିଥର ଏ କୃଷ୍ଣଙ୍କର ସ୍ତୁତିଟି ଗାନ କରି କହିଛନ୍ତି, ହେ କୃଷ୍ଣ, ତମେ ଯେତେବେଳେ ଯିବାକୁ ଚାହିଁଛ, ତମକୁ ଅଟକୁ କାହାରି ସାଧ୍ୟ ନାହିଁ। ହେଲେ ଗୋଟିଏ କଥା କହିବି କୃଷ୍ଣ, ଯିବା ପୂର୍ବରୁ ଏ ପିଉସୀ, ଏ କାନିପାତି ମୁଁ ଭିକ୍ଷା ମାଗୁଛି, ଗୋଟିଏ ଭିକ୍ଷା ମୋତେ ଦେବ ନା? ହେ ପିଉସୀ, ଆପଣ ଯାହା ମାଗିବେ ତାହା ମୋର ଆପଣ ପାଖରେ ଅଦେୟ ହେଇନାହିଁ। ନା ଭିକ୍ଷାଟି ହେଉଛି, ଏ ଦୁଃଖ ଯେଉଁ ଦୁଃଖ ଦେଇଥିଲୁ ଆହୁରି ଅଧିକ ଦୁଃଖ ଦେ। ନା ପିଉସୀ, ଏ ମହାଭାରତର ବିଭୀଷିକା ଯୁଦ୍ଧ ଭିତରେ ସ୍ୱାମୀମାନଙ୍କ ପାଖରେ କେତେ କଷ୍ଟ, ପୁତ୍ରମାନଙ୍କ ପାଇଁ କେତେ କଷ୍ଟ ସହିଲା ପରେ ପୁଣି ତମେ ଆହୁରି ଦୁଃଖ ମାଗୁଛ? ନା ହେ କୃଷ୍ଣ, ଯେଉଁ ଦୁଃଖ ଥିଲା ବୋଲି ତୁ ଥିଲୁ, ଆଜି ସେ ଦୁଃଖ ଚାଲିଗଲା ବେଳେ ଯେତେବେଳେ ତୁ ଚାଲି ଯାଉଛୁ, ବାସ୍ତବରେ ମୁଁ ଜାଣୁଛି ସେ ଦୁଃଖ ନଥିଲା, ସେ ଦୁଃଖ ରୂପୀ ସୁଖ ଥିଲା। ଆପଣଙ୍କର ସନ୍ତ ତୁଳସୀ ଦାସ ସୁନ୍ଦର ଭାବରେ ପ୍ରମାଣ କରନ୍ତି, କାହୁ ସୁଖ ଦୁଃଖର ଦାତା, ନିଜ କୃତ କରମ ସବ ଭୋଗ ଭ୍ରାତା। ଯୋଉ ଦୁଃଖଟା ଥିଲା ବୋଲି ତୁ ଥିଲୁ, ଆଜି ସୁଖ, ଏ ସଂସାର ସୁଖ ଯୋଉଟା କ୍ଷଣସ୍ଥାୟୀ ସୁଖ, ତାକୁ ପାଇବାକୁ ଯାଇ ଯଦି ତତେ ହରାଇବାକୁ ପଡୁଛି, ତାହେଲେ ପ୍ରକୃତରେ ସେ କୋଉ ସୁଖରେ ଲେଖା? ସେ ସୁଖ ଆମର ଦରକାର ନାହିଁ, ତୁ ହିଁ ମୋର ଦରକାର। ଆପଣ ଗୋଟିଏ କଥା ଦେଖନ୍ତୁ, ସମ୍ମାନ ତପ କ୍ଷୟ, ଅସମ୍ମାନ ତପଃ ବୃଦ୍ଧି। ଦୁନିଆରେ ସମ୍ମାନ ଦେବା, ଆପଣଙ୍କୁ ଜଣେ ମୁଣ୍ଡିଆ ମାରିଲା, ଆପଣ କ'ଣ କରିବେ? ତାକୁ ଅଭିଶାପ ଦେବେ ନା ଆଶୀର୍ବାଦ ଦେବେ? ଆଶୀର୍ବାଦ ଦେବେ। ଜଣେ ଆପଣଙ୍କୁ ଗାଳି କଲା, ଆପଣ ତାକୁ କ'ଣ ଦେବେ? ମନ ଭିତରେ, ଅନ୍ତର ଭିତରେ ଆପଣଙ୍କର ଅଭିଶାପ ସୃଷ୍ଟି ହେବ, ଆରେ ଏଇଟା ଗାଳି ଦେଲା, ବିନା କାରଣେ ଗାଳି ଦେଲା। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ଆପଣଙ୍କର ବନ୍ଧୁ କିଏ? ଆପଣଙ୍କର ମିତ୍ର କିଏ? ଯିଏ ଗାଳି ଦେଲା ନା ଯିଏ ଆପଣଙ୍କୁ ମୁଣ୍ଡିଆ ମାରିଲା? ବାସ୍ତବରେ ଯିଏ ଆପଣଙ୍କୁ ବିନା କାରଣରେ ଗାଳି ଦେଲା, ସିଏ ପ୍ରକୃତରେ ଆପଣଙ୍କର ବନ୍ଧୁ। ୟାର ପ୍ରମାଣ ନା ଯିଏ ମୁଣ୍ଡିଆ ମାରିଲା, ଆପଣ ତାକୁ ଆଶୀର୍ବାଦ କଲେ, ଅର୍ଥାତ୍ ତାର ପାପଟିକୁ ନେଲେ, ଆପଣଙ୍କ ପୁଣ୍ୟଟି ତାକୁ ଦେଲେ। କିନ୍ତୁ ଯିଏ ଗାଳି ଦେଲା, ତା ପୁଣ୍ୟଟାକୁ ଆପଣ ନେଲେ, ଆପଣଙ୍କ ପାପଟାକୁ ସେ ନେଲା। ତେଣୁ ବାସ୍ତବରେ ସଂସାରରେ ଦେଖାଯାଉଥିବା ଦୁଃଖ ତା ଦୁଃଖ ନୁହେଁ। ଏ ଦୁଃଖ ଦ୍ୱାରା ସୁଖ ଆବୃତ ହେଇ ରହିଥାଏ। ଏ ସଂସାରକୁ ଏ ଦୁଃଖ ଆବୃତ କରି ରଖିଥାଏ। ଯଦି କୌଣସି ଆମେ ଯାହାକି ଜିନିଷ ରଖୁ, ତା ଗୋଟେ ଆବରଣ ଦ୍ୱାରା ରଖିଥାଉ। ଯଦି ସେ ଆବରଣ ନଥାନ୍ତା, ଖଣ୍ଡାଟିକୁ ଆମେ ତୁଣିର ମାଧ୍ୟମରେ ରଖିଥାଉ। ଯଦି ପ୍ରକୃତରେ ତୁଣିଟି ନ ରହିଲା ବା ତାର ଖଣ୍ଡାର ଖୋଳଟା ନ ରହିଲା, ସେ ଖଣ୍ଡାଟି ତ ଖରାପ ହେଇଯିବ ନାଇଁ?
ତେଣୁ ଆମେ ସମସ୍ତେ ଅଜ୍ଞାନ, ଆମେ ସମସ୍ତେ ଜନ୍ମ ହେଲା ବେଳେ ଏକ ଅଜ୍ଞାନର ଆବରଣ ଭିତରେ ଥାଉ। ଅଜ୍ଞାନଟା ନଥିଲେ ବାସ୍ତବିକ ଜ୍ଞାନର ସନ୍ଧାନ କେହି ପାଇପାରିନଥାନ୍ତି। ତେଣୁ ବାସ୍ତବରେ ଯାହାଟାକୁ ଆମେ ଦୁଃଖ ବୋଲିକିରି ଭାବୁ, ତା ବାସ୍ତବରେ ଦୁଃଖ ନୁହେଁ। ଦୁଃଖ ସୁଖ ଏ ଦୁଇ ଭାଇ ପରି କାୟା ସହିତ ଛାୟା ରହିବ ହିଁ ରହିବ। ନାଇଁ, ଦୁଃଖ କଦାପି ଯେମିତି ସୁଖ କ'ଣ କରେ? ଆମକୁ ସଂସାରର ଆନନ୍ଦ ପ୍ରାପ୍ତି କରାଏ। ଦୁଃଖ କ'ଣ କରେ? ଆମକୁ ଭଗବାନଙ୍କ ପ୍ରାପ୍ତି କରାଏ। ସେ ରହସ୍ୟ ବୁଝିବା ପାଇଁ ଆମେ କେତେଟା କଥା ଦେଖି ନ ପାରିଲେ ମଧ୍ୟ, ଆମ ଆଖିକି ଭୁଲ ଦେଖାଯାଉଥିଲେ ମଧ୍ୟ ତାହା ଅନେକ ସମୟରେ ଠିକ୍ ହେଇଛି। ଅନେକ କଥା ଠିକ୍ ପରେ ଦେଖାଯାଉଥିଲେ ମଧ୍ୟ ତାହା ଅନେକ ସମୟରେ ଭୁଲ ହେଇଛି। ଏହାର ଏକ ପ୍ରମାଣ, ଏକ ସୁନ୍ଦର କଥାଟି ଆପଣଙ୍କୁ କହିବି, 2 ମିନିଟ୍ର କଥାଟିଏ, ସୁନ୍ଦର କଥାଟିଏ। ଜଣେ ସାଧୁ ଜଣେ ଗୋଟେ ଗଛ ମୂଳେ ବସିଥାନ୍ତି, ତପସ୍ୟା କରୁଥାନ୍ତି। ବିଚରା ଆମ୍ବ ଗଛଟି, ଆମ୍ବମାନ ସବୁ ଫଳିଛନ୍ତି, ଆମ୍ବମାନ ପାଛନ୍ତି। ପିଲାମାନେ ଦେଖିକିରି କ'ଣ କରିଛନ୍ତି ନା, ସେ ଆମ୍ବକୁ ବିଭିନ୍ନ ପ୍ରକାର ଢେଲା ପକାଉଥାନ୍ତି। ଆମ୍ବକୁ ଢେଲା ପକାଇବା ଭିତରେ ହଠାତ୍ ପିଲାମାନଙ୍କର ଅଜାଣତାରେ ଢେଲାଟି ସାଧୁଙ୍କର ମୁଣ୍ଡରେ ବାଜିଯାଇଛି, ଧାର ଧାର ରକ୍ତ ବାହାରୁଛି। ଇଏ କଥା ଯେତେବେଳେ ପିଲାମାନେ ଦେଖିଦେଲେ, ପିଲାମାନଙ୍କର ଆଉ ଆମ୍ବ ଠାରେ ଲୋଭ ରହିଲା ନାହିଁ। ସମସ୍ତେ ହାତ ଯୋଡ଼ି କହିଦେଲେ, ମହାତ୍ମା, ଆମେ ବିରାଟ ଭୁଲ କଲୁ। ନା ରେ, ତମେ କିଛି ଭୁଲ କରିନ। ନା, ଆମେ ଆପଣଙ୍କୁ କଷ୍ଟ ଦେଇଛୁ। ନା, ତମେ ତ କଷ୍ଟ ଦେଇନ। ନା, ଆପଣ ଦୁଃଖରେ ଅଛନ୍ତି। ନା, ମୁଁ ଦୁଃଖ ପାଉନି। ନା, ଆପଣ କାନ୍ଦୁଛନ୍ତି କାହିଁକି? ନା ରେ, ମୁଁ ଦୁଃଖରେ କାନ୍ଦୁନି। ନା, କାନ୍ଦୁଛନ୍ତି ମାନେ ଦୁଃଖରେ କାନ୍ଦୁନାହାନ୍ତି ବୋଲି ଆପଣ କହୁଛନ୍ତି କେମିତି? ଆମର ଭୁଲ ହେଇଛି, ଆମେ କ୍ଷମା କରନ୍ତୁ। ନା, ନାଇଁ ରେ, ମୁଁ ସେ ପାଇଁ କାନ୍ଦୁନି। ନା, ତାହେଲେ ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ନା, ମୁଁ ସେଇଥିପାଇଁ କାନ୍ଦୁଛି, ଇଏ ବୃକ୍ଷକୁ ତୁମେ ମାନେ ସମସ୍ତେ ଢେଲା ମାରୁଥିଲ, କାରଣ ବୃକ୍ଷ ତୁମକୁ ଫଳ ଦେଉଥିଲା। ହେଲେ ଏ ଅଧମ ମୋଟି ଢେଲାଟି ବାଜିଲା, ହେଲେ ମୁଁ ତୁମକୁ କିଛି ଦେଇପାରିଲିନି, ମୁଁ ତୁମକୁ କିଛି ଦେଇପାରିଲି। ପ୍ରକୃତରେ ଆମ ଭିତରେ ଯେତେବେଳେ ସେଇ ଜିଜ୍ଞାସା ସୃଷ୍ଟି ହେବ ନାଇଁ, ସେଇଦିନ ମଣିଷ ବୁଝିପାରିବ ଯେ ଜୀବନର ବାସ୍ତବରେ ସତ୍ୟ କ'ଣ, ମଣିଷର ବାସ୍ତବତା କ'ଣ। ତାହା ହିଁ ମଣିଷର ପୁଣ୍ୟ ଆଲୋକ ଦେଖେଇଦେବ। ପ୍ରକୃତରେ ଆମ ଜୀବନର ମୁଖ୍ୟ ସହଚର ହେଉଛି ଦୁଃଖ। ଦୁଃଖ ନଥିଲେ ମଣିଷ ଜୀବନ ନଥାନ୍ତା। ଆପଣ ଦେଖନ୍ତୁ, ଆମେ ଯେଉଁ ଶରୀରଟି ପାଇଛେ, ଏ ଶରୀରଟା ପ୍ରତି ମୁହୂର୍ତ୍ତରେ ଦୁଃଖ ପାଉଛି, ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଛି। ଯଦି ଏ ଶରୀରଟି ନଥାନ୍ତା, ଏ ଶରୀର ସମସ୍ତ ହେଉଛି, ଯେ ପର୍ଯ୍ୟନ୍ତ ଦୁଃଖ ଥିବ ସେ ପର୍ଯ୍ୟନ୍ତ ସୃଷ୍ଟି ଅଛି, ଯେ ପର୍ଯ୍ୟନ୍ତ ଦୁଃଖ ନାହିଁ ସେ ପର୍ଯ୍ୟନ୍ତ ସୃଷ୍ଟି ନାହିଁ।